ନଭାଗଙ୍କ ପୁତ୍ର ନାଭାଗଙ୍କର ଅଦ୍ଭୁତ ଚରିତ୍ର। କେତେ ପିତୃଭକ୍ତ ସେ ଥିଲେ। ଶେଷରେ ତପସ୍ୟା କରି ଯେତେବେଳେ ଭାଇମାନେ ଭାଗ ଦେଇନାହାନ୍ତି, ନିଜର ପିତା ତାଙ୍କର ଭାଗ ରୂପରେ ପ୍ରାପ୍ତ ହେଇଛନ୍ତି। ପିତାଙ୍କ ଆଦେଶ କ୍ରମେ ଅଗ୍ନିହୋତ୍ରୀ ବ୍ରାହ୍ମଣମାନଙ୍କୁ ଯଜ୍ଞରେ ସହାୟତା କରି ଅନେକ ସମ୍ପତ୍ତି ପ୍ରାପ୍ତ ହେଲା ପରେ ଭଗବାନ ଶିବ ତାଙ୍କୁ ପରୀକ୍ଷା କରିଛନ୍ତି ଏବଂ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି। ନିର୍ଲୋଭରେ ସମସ୍ତ ଧନକୁ ପିତାଙ୍କ ଆଦେଶରେ ଭଗବାନ ଶଙ୍କରକୁ ଫେରାଇ ଦେଇଛନ୍ତି। ଶଙ୍କର ଭଗବାନ ତାଙ୍କର ସତ୍ୟନିଷ୍ଠତାକୁ ଅନୁଭବ କରି, ପିତା ପୁତ୍ରଙ୍କର ସତ୍ୟକୁ ଉପଲବ୍ଧି କରି ପୁନଶ୍ଚ ସମସ୍ତ ସମ୍ପତ୍ତି ଫେରାଇ ଦେଇଛନ୍ତି ନାଭାଗଙ୍କୁ। ସେଇ ନାଭାଗ ଏତେ ଐଶ୍ୱର୍ଯ୍ୟଶାଳୀ ରାଜା ହେଇଛନ୍ତି, ଅନେକ ଦିନ ଧରି ରାଜ୍ୟ ଶାସନ କରିଛନ୍ତି। କିଭଳି ଭାବରେ ସେଇ ନାଭାଗ ଶେଷ ଅବସ୍ଥାରେ ପରମଗତି ପ୍ରାପ୍ତି ହେଲେ ଏବଂ ତାଙ୍କର ସୁପୁତ୍ର ଅମ୍ବରୀଶ ମହାରାଜାଙ୍କର କଥା ଆସିଲା, ସେଇ ଅମୃତମୟ କଥାକୁ ଆଜି ଆସନ୍ତୁ ଆସ୍ୱାଦନ କରିବା। ନାଭାଗ ତହୁଁ ବେଗେ ଗଲା, ରୁଦ୍ରେ ସକଳ ସମର୍ପିଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପିତା ପୁତ୍ରଙ୍କ ସତ୍ୟ ଜାଣି ରୁଦ୍ର ବୋଲନ୍ତି ସାଧୁବାଣୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଇଲେ ସର୍ବ ଘେନି ଯାଅ, ଆବର ବ୍ରହ୍ମ ଜ୍ଞାନ ପାଅ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏମନ୍ତେ ସେ ନାଭାଗ ରାଜା ସୁଖେ ପାଳିଲା ଜନ ପ୍ରଜା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅନେକ କାଳ ରାଜ୍ୟ କଲା, ଅନ୍ତେ ସେ ଗୋବିନ୍ଦେ ପଶିଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପ୍ରକୃତରେ ନିର୍ଲୋଭ ପରଧନ ଜାଣି, ପରଧନକୁ ଯଦି କିଏ ଲୋଭ କଲା ତାଠାରୁ ପାପ ବୋଲି କିଛି ନାହିଁ। ଆଉ ବଚନ ମଧ୍ୟେ ସତ୍ୟବାଣୀ, ନିର୍ଲୋଭ ପରଧନ ଜାଣି। ଯେତେବେଳେ ପିତାଙ୍କୁ ଯାଇ କହିଲେ ନାଭାଗ ପିତା, ଜଣେ କୃଷ୍ଣକାୟ ପୁରୁଷ ଆସି ମୋତେ କହୁଛନ୍ତି ଇଏ ଯଜ୍ଞରେ ବଞ୍ଚିଥିବା ସମସ୍ତ ପଦାର୍ଥ ତାଙ୍କର, କିନ୍ତୁ ଆପଣ ମୋତେ କହିଥିଲେ ନା ସେଇ ଅଙ୍ଗିରଥୀ ବ୍ରାହ୍ମଣମାନେ ଯାହା ଦେବେ ଛାଡ଼ିଯିବେ ସବୁ ତୋର ବୋଲି, ତେଣୁ ମୁଁ ଆଣୁଥିଲି, ମାତ୍ର ସେଇ କୃଷ୍ଣକାୟ ପୁରୁଷଟି କହୁଛନ୍ତି ତାଙ୍କର ବୋଲି, ଏବଂ ସେ ପଠେଇଲେ ମୋତେ, ଯାଅ ତୁମର ପିତାଙ୍କୁ ପଚାରି ଆସ, ପ୍ରକୃତ ଏ ସମ୍ପତ୍ତିର ମାଲିକ ମୁଁ ନା ତୁମେ। ହେ ପିତା, କୃପା କରି କୁହନ୍ତୁ, ମୁଁ ତ ଆପଣଙ୍କ ଆଜ୍ଞାରେ ଯାଇଥିଲି ଆଣିବା ପାଇଁ, ମାତ୍ର ସେଇ କୃଷ୍ଣକାୟ ପୁରୁଷ ଜଣକ ମୋତେ ବାରଣ କରୁଛନ୍ତି। ସେଇଠି ହସି ହସିକିରି କହୁଛନ୍ତି ନଭାଗ, କହିଲେ ଆରେ ହଁ, ଦକ୍ଷ ପ୍ରଜାପତିଙ୍କର ଯଜ୍ଞରେ ଏଇ କଥା ସ୍ଥିର ହୋଇଥିଲା, ସାଧୁ ସନ୍ଥ ବିଦ୍ୱାନ ବ୍ରାହ୍ମଣ ଦେବତାମାନେ ବସି ଯଜ୍ଞର ଶେଷରେ ଯାହା ବଳିବ ତାହା ସବୁ ସେ ଭଗବାନ ରୁଦ୍ରଙ୍କର। ପ୍ରକୃତିରେ ପୁଅ, ସେଇ ଧନରେ ଲୋଭ ନ ରଖି ତୁ ଯା, ସେଇ ସମ୍ପତ୍ତିକି ତାଙ୍କୁ ଫେରେଇ ଦେ। ପିତାଙ୍କର ଆଦେଶ ହେଲା, ଯେଉଁ ପିତାଙ୍କର ଆଦେଶ ହେଇଥିଲା ତୁ ଆଣିବୁ, ସେଇ ପିତା କହିଲେ ନା, ସେ ଯାହା କହିଛନ୍ତି ସତ୍ୟ କହିଛନ୍ତି, ନିର୍ଲୋଭ ପରଧନ ଜାଣି ବିଚା ମାନେ ବଚନ ମଧ୍ୟ ସତ୍ୟବାଣୀ, ଯାହା ଫେରେଇ ଦେବୁ। ତ ଆଜି ନାଭାଗ ସମସ୍ତ ସମ୍ପତ୍ତିକି ଧରି ଫେରିଗଲେ। ଆଜ୍ଞା ମୋତେ କ୍ଷମା କରିବେ, ମୁଁ ଜାଣିନଥିଲି, ମୋର ପିତା କହିଲେ ଏ ସମସ୍ତ ସମ୍ପତ୍ତିର ମାଲିକାନା ଆପଣଙ୍କର, ନେଇଯାଆନ୍ତୁ ଆପଣଙ୍କ ସମ୍ପତ୍ତି ଆଜ୍ଞା, ମୋତେ ଦରକାର ନାହିଁ। ତ ସେଇଠି ରୁଦ୍ର ଭଗବାନ କହିଲେ ସାଧୁ ସାଧୁ ସାଧୁ, ହେ ନାଭାଗ, ତୁମର ପିତା ପୁତ୍ରଙ୍କର ସତ୍ୟନିଷ୍ଠ ବାର୍ତ୍ତା ଶୁଣି ବଡ଼ ପ୍ରସନ୍ନ ମୁଁ ହେଲି। ଆରେ ମୁଁ ତ ଭଗବାନ ଶଙ୍କର କ'ଣ ମାନେ ଏଇ ଧନ କରିବି, ମୁଁ ପରୀକ୍ଷା କରୁଥିଲି ଯେ ପ୍ରକୃତରେ ଏ ଧନ ପାଇଁ ତମେ ଲାଳାୟିତ ଅଛ କି ନାହିଁ, କିନ୍ତୁ ଆଜି ଦେଖିଲି ତମେ ସମ୍ପୂର୍ଣ୍ଣ ନିର୍ଲୋଭୀ।
ତେବେ ମୁଁ ତୁମକୁ ଆଶୀର୍ବାଦ କରୁଛି, ଇଏ ଧନ ତ ତୁମର, ମୋରି ଆଶୀର୍ବାଦରୁ ତୁମକୁ ବ୍ରହ୍ମଜ୍ଞାନ ପ୍ରାପ୍ତ ହଉ। ଆବର ବ୍ରହ୍ମଜ୍ଞାନ ପାଅ ବୋଇଲେ ସର୍ବ ଘେନିଯାଅ, ଆକୁ ସବୁ ନେଇଯାଅ, ପୁଣି ତୁମେ ବ୍ରହ୍ମଜ୍ଞାନକୁ ପ୍ରାପ୍ତ ହୁଅ। ଭଗବାନ ରୁଦ୍ର ଏ ପ୍ରକାର ନାଭାଗଙ୍କୁ ଆଶୀର୍ବାଦ କଲେ। ସେଇ ନାଭାଗ ଏମନ୍ତେ ସେ ନାଭାଗ ରାଜା ସୁଖେ ପାଳିଲା ଜନ ପ୍ରଜା। ଆଉ ଧନର ଅଭାବ ରହିଲାନି। ଅତ୍ୟନ୍ତ ଆନନ୍ଦର ସହକାରେ ପୁତ୍ରବତ ସ୍ନେହ କରି ପ୍ରଜାମାନଙ୍କୁ ସେଇ ରାଜା ନାଭାଗ ପାଳନ କଲେ। ଅନେକ କାଳ ରାଜ୍ୟ କଲା, ଅନ୍ତେ ସେ ଗୋବିନ୍ଦ ପଶିଲା। ଅନେକ କାଳ ରାଜ୍ୟ ଶାସନ କଲା ପରେ ସମସ୍ତଙ୍କର ତ ଦିନେ ଶେଷ ଅବସ୍ଥା ଆସିବ। ଦେହିନସ୍ମିନ୍ ଯଥା ଦେହି କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଏଇ ଦେହ ଆମେମାନେ ସମସ୍ତେ ପ୍ରାପ୍ତି ହେଇଛେ। ଆଜି କିଏ ଆତ୍ମୀୟ ସ୍ୱଜନ ଚାଲିଗଲେ ଆମ ଆଖିରୁ ଲୁହ ଆସୁଛି, କିନ୍ତୁ ଆମେ ବି ପ୍ରସ୍ତୁତ ହେଇଥିବା। ବଡ଼ ବିଚିତ୍ର କଥା ନୁହେଁ? ଗୋଟିଏ ଆତ୍ମୀୟ ସ୍ୱଜନ ଯେତେବେଳେ ଚାଲି ଯାଉଛନ୍ତି, ତାର କୁଟୁମ୍ବମାନେ, ତାର ନିଜ ପରିବାର ବ୍ୟକ୍ତିମାନେ ବା ତାର ନିଜର ପୁଅ ପୁତ୍ର ଭାଇ ବନ୍ଧୁ କୁଟୁମ୍ବ ବନ୍ଧୁବାନ୍ଧବ ସମସ୍ତେ ଆସି କ୍ରନ୍ଦନ କରୁଛନ୍ତି ଏବଂ ସେ ଶବକୁ ନେଇ ଯାଉଛନ୍ତି କେଉଁଠିକି? ଶ୍ମଶାନ ଅଭିମୁଖେ। ସେଇଠି ସେମାନେ ନେଇକରି ଯାଉନାହାନ୍ତି, ବରଂ ଶବ ତାଙ୍କୁ ଚେତେଇ ଦେଉଛି, ତମେ ବାଟଟା ଟିକେ ଚିହ୍ନିଥା, ମୋତେ ଯେଉଁଠିକି ଆଣିଛ ତମେ ବି ଦିନେ ଏଇଠିକି ଆସିବ। ସେ ସତର୍କ କରି ଦେଉଛନ୍ତି, ଇଏ ହେଉଛି ଆମ ସମସ୍ତଙ୍କର ଶେଷ ଠିକଣା, ଆ ପରେ ଏ ଦେହ ଆଉ କୁଆଡ଼କୁ ଯିବାର ନାହିଁ। ଶେଷ ଶଯ୍ୟା ହେଉଛି ମଶାଣିର ଶଯ୍ୟା, ଶେଷ ଠିକଣା ହେଉଛି ସେଇ ଶ୍ମଶାନ, ସ୍ୱର୍ଗଦ୍ୱାର କିମ୍ବା ଗ୍ରାମ୍ୟ ଶ୍ମଶାନ। ବାଟଟା ଆଗରୁ ଚିହ୍ନିଥାଅ। ତେଣୁ ଯିଏ ବୁହାଇକିରି ନେଉଛନ୍ତି ଭାବିଲେ ଆମେ ପୋଡ଼ି ଦେଇ ଆସିଲୁ, ଆରେ ନାଇଁ ନାଇଁ, ସେ କଥା ନୁହେଁ, ଆମେ ସଂସ୍କାର କରି ଆସିଲୁ। ସିଏ ବରଂ ଯେଉଁ ଜୀବଟି ଚାଲିଗଲା ତାରି ଶରୀର ଆମକୁ ବାଟ ଦେଖେଇଦେଲା, ପରିଚୟ କରାଇଦେଲା, ଏଇ ବାଟ ଦେଇ ଦିନେ ତୁମେ ଆସିବ। ବାପ ଥାଉ ଥାଉ ପୁଅ ଯାଏ ଚାଲି, ପୁଅ ଥାଉ ଥାଉ ବାପ ଯାଏ ଚାଲି। ଦୈନନ୍ଦିନ ପ୍ରତ୍ୟେକ ଦିନରେ ଏମିତି ଘଟଣା ଘଟୁଛି। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବଡ଼ ମେଡ଼ିକାଲର ତାର ଗୋଟେ ହିସାବ ନିଆଯାଇଛି, ଦୈନିକ ଏତିକି ଲୋକ ଏଠି ମରୁଛନ୍ତି, ସବୁଦିନେ ମରୁଛନ୍ତି ଲୋକ। ସେମିତି ଅନେକ ଦିନ ରାଜ୍ୟ ଶାସନ କଲା ପରେ ଏ ମର୍ତ୍ତ୍ୟରେ ଯିଏ ଦେହ ଧାରଣ କରିଛି ସମସ୍ତଙ୍କୁ ଦିନେ ନା ଦିନେ ମରିବାକୁ ହବ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଚିନ୍ତା କଲେ ମା ବାପାମାନେ, ଆମେ ନିଶ୍ଚିତ ମରିବା ନା ନାହିଁ? ତେଣୁ ଏତେ ଅହଙ୍କାର, ଏତେ ଗର୍ବ, ଏ ପ୍ରକାର ଅସ୍ମିତା କ'ଣ ପାଇଁ? ଯେତିକି ଦିନ ଭଗବାନ ସୁଯୋଗ ଦେଇଛନ୍ତି ଭଲ କାମ କରିବା, ଅନ୍ୟର ଅନିଷ୍ଟ କରିବା ନାହିଁ। କାହାରି ଅନିଷ୍ଟ ଚିନ୍ତା ନ ଆସୁ ମୋ ମନେ, କାହାରି ନିନ୍ଦା ଯେ ଶନେ ନ କରେ ମୁଁ କ୍ଷଣେ। ତେଣୁ ଦେଖନ୍ତୁ, ନିର୍ଲୋଭ ହେବାରୁ ସବୁ ଜିନିଷ ତାଙ୍କୁ ପ୍ରାପ୍ତି ହେଲା। ଜଣେ ସନ୍ଥ କୁହନ୍ତି, ବିନା ମାଗେ ସେ ମୋତି ମିଲେ, ମାଗେ ନ ମିଲେ ଭିକ୍। ବୁଲି ବୁଲିକିରି ମାଗିଲେ କ'ଣ ମିଳିବ? ବିନା ମାଗିବାରେ ତ ସବୁ ମିଳୁଛି। କେଡ଼େ କେଡ଼େ ସିଦ୍ଧ ସନ୍ଥ ମହାପୁରୁଷମାନେ ଜୀବନରେ ବ୍ରତ କରିଛନ୍ତି। ମୋର ଗୁରୁଦେବ ସଦ୍ଗୁରୁ ବାବା 108 ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀ ଜଳକା ପାହାଡ଼ର ସେଇ ମଣିନାଗ ଗୁମ୍ଫାରେ, ସେ ନିର୍ବୁତ କୋଣ ଗୁମ୍ଫା ଭିତରେ, ଅନ୍ଧକାର ଗୁମ୍ଫା ଭିତରେ ଦୀର୍ଘ 12 ବର୍ଷ କାଳ ତପସ୍ୟା କଲେ। ଜୀବନରେ ବ୍ରତ କଲେ, ମୁଁ ପଇସା ଛୁଇଁବି ନାହିଁ। ଆମକୁ ତ ଅମୃତ ଭଳିଆ ଲାଗୁଛି, ସେ ଛୁଇଁ ନାହାନ୍ତି ଜୀବନ ଯାକ। ଆପଣ ଆଶ୍ଚର୍ଯ୍ୟ ହେବେ, କିଛି ଅଭାବ ନାହିଁ। ଯାହାକୁ ଭଗବାନ ଚାହିଁବେ, ଏ ମଣିଷ ଚାହିଁବାର କିଛି ଆବଶ୍ୟକତା ଅଛି? ଚତୁର୍ଭୁଜ ନାରାୟଣ ଯାହା ପ୍ରତି କୃପା କରିବେ, ଏ ଦିହାତିଆ ମଣିଷ କ'ଣ ଦେବ, କେତେ ନେବ? ଆମେ ଦେଲେ ଆମେ ହିସାବ ରଖୁ, କିନ୍ତୁ ଭଗବାନ ଯେତେ ଦିଅନ୍ତି। ସବକେ ଦାତା ରାମ ଭିକାରୀ ସାରା ଦୁନିଆ, ସବକେ ପ୍ରଭୁ ରାମ ପୂଜାରୀ ସାରା ଦୁନିଆ।
सबके दाता राम भिखारी सारा दुनिया, सबके प्रभु राम पुजारी सारा दुनिया। सबके प्रभु राम पुजारी सारा दुनिया, सबके प्रभु राम पुजारी सारा दुनिया।
ବୋଲେ ସଚିଦାନନ୍ଦ ଭଗବାନ କି।
जय।
ସବକେ ଦାତା ରାମ ଭିକାରୀ ସାରା ଦୁନିଆ। ସମସ୍ତେ ମାଗୁଛେ ଆମେ ନା, ଆଉ ମାଗୁନେ? ଠାକୁରଙ୍କ ପାଖରେ ମାଗୁଛେ, ପୁତ୍ରଂ ଦେଇ, ପତ୍ରଂ ଦେଇ, ଧନଂ ଦେଇ, ତମେ ବଚ ପ୍ରଭୁ, ମତେ ଏଇଟା ଦରକାର, ସେଇଟା ଦରକାର। କିନ୍ତୁ ଦାତା ଜଣେ, ସେ ବିଭିନ୍ନ ରୂପରେ, ସେ ଜଗନ୍ନାଥଙ୍କ ରୂପରେ, ସେ ରାମ ରୂପରେ, ସେ କୃଷ୍ଣ ରୂପରେ, ସେ ସରଳାଙ୍କ ରୂପରେ, ସେ ମଙ୍ଗଳାଙ୍କ ରୂପରେ, ବିଭିନ୍ନ ନମସ୍ତେ ବହୁ ରୂପାୟ। କିନ୍ତୁ ଆମେ ସମସ୍ତେ ମାଗୁଛେ ସବକେ ଦାତା ରାମ ଭିକାରୀ ସାରା ଦୁନିଆ, ଭିକାରୀ ସାରା ଦୁନିଆ, ସବକେ ପ୍ରଭୁ ରାମ, ସମସ୍ତଙ୍କର ପ୍ରଭୁ ସିଏ, ପୂଜାରୀ ସାରା ଦୁନିଆ ତାଙ୍କୁ ପୂଜା କରୁଛନ୍ତି। ତେଣୁ ଆଜି ନାଭାଗ ଅନେକ ଦିନ ରାଜ୍ୟ ଶାସନ କଲା ପରେ ଶେଷରେ କ'ଣ କଲେ? ଅନ୍ତେ ସେ ଗୋବିନ୍ଦେ ପଶିଲା। ଜୀବର ପରମ ଗତି, ଚରମ ଗତି ଈଶ୍ୱରଙ୍କୁ ପ୍ରାପ୍ତି ହେବା, ଇଏ ହେଉଛି ମଣିଷ ଜୀବନର ଚରମ ଲକ୍ଷ୍ୟ, ପରମ ଲକ୍ଷ୍ୟ। ଈଶ୍ୱର ଉପଲବ୍ଧି କରିବା, ତାଙ୍କ ସହିତ ଏକାକାର ହେବା। ଆଉ ଟିକିଏ ଭୋଗ ଆସକ୍ତି ରହିଲେ ବାରମ୍ବାର ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେଉଥିବା। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ହେ ମହାପ୍ରଭୁ, मैं अच्छा हूँ और मैं बुरा हूँ, मैं आपका ही हूँ। ପ୍ରଭୁ, ମୁଁ ଆପଣଙ୍କର, ମୋତେ ଆପଣାର କରିନିଅନ୍ତୁ ପ୍ରଭୁ। ଆଉ ଥରେ ଏ ଜନ୍ମ ମରଣ ଚକ୍ରରେ ଘାଣ୍ଟି ନାନା ପ୍ରକାର କ୍ଷୁଧା, ରୋଗ, ଦୁଃଖ, ଶୋକ ଏଥିରେ ନ ପକେଇ ସେଇଠି ମୋତେ ନେଇଯାଆନ୍ତୁ। ଯେମିତି ଠାକୁର ଅଭିରାମ ପରମହଂସ କହୁଥିଲେ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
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 ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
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 ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଜଗଦୀଶ୍ୱର, ହେ ପରମ ବ୍ରହ୍ମ, ହେ ପରମ ପିତା, ମୋତେ ଟିକେ ଆପଣାର କରିନିଅନ୍ତୁ।
ଜୟ।
ଥରେ ଯେତେବେଳେ ମହାପ୍ରଭୁ ଆପଣାର କରିନେବେ, ଆଉ ଥରେ ଇଏ ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେବାକୁ ପଡ଼ିବ ନାହିଁ। ଇଏ ଜରା, ଇଏ ବ୍ୟାଧି, ଇଏ ଦୁଃଖ, ଇଏ ଶୋକ, ଇଏ ଅଭାବ, ଇଏ ଅନାଟନ ସବୁଦିନ ପାଇଁ ସମାପ୍ତ ହେଇଯିବ। ଆମେ ତାଙ୍କର ହେଇଯିବା, ଆପଣାର ହେଇଯିବା ପ୍ରଭୁଙ୍କର। ତେଣୁ ଆଜି ନାଭାଗ ଶେଷ ସମୟରେ ପରମଗତି ପ୍ରାପ୍ତ ହେଲେ। ଅନେକ କାଳ ରାଜ୍ୟ କଲା, ଅନ୍ତେ ସେ ଗୋବିନ୍ଦେ ପଶିଲା। ଯିଏ ଗୋବିନ୍ଦଙ୍କ ପାଖରେ ଲୀନ ହେଇଗଲେ, ଆଉ କ'ଣ ତାଙ୍କର ପୁନର୍ଜନ୍ମ ଅଛି? ସେଇ ନାଭାଗଙ୍କର ସୁପୁତ୍ରଙ୍କର ନାଁ ହେଉଛି ଅମ୍ବରୀଶ। ଅତ୍ୟନ୍ତ ଧର୍ମ ଧୁରନ୍ଧର ଜଣେ ବିଶିଷ୍ଟ ବିଦ୍ୱାନ ଥିଲେ, ମହାନ ରାଜା ଥିଲେ। ସପ୍ତଦ୍ୱୀପ ମେଦିନୀରେ ଏକଛତ୍ରବାଜୀ ଦିଗ୍ବିଜୟୀ ସମ୍ରାଟ ଥିଲେ ମହାରାଜ ଅମ୍ବରୀଶ। ଏବେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ସେ ଅମ୍ବରୀଶଙ୍କର କଥା କହିବାକୁ ଆରମ୍ଭ କରୁଛନ୍ତି। ନାଭାଗ ପୁତ୍ର ଅମ୍ବରୀଶ, ସେ ରାଜା ବିଷ୍ଣୁର ବିଶ୍ୱାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ଶାପ ନ ଲାଗିଲା, ତା ଶୁଣି ଅଭିମନ୍ୟୁ ବଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ କେ ମନ୍ତେ ଏହା ହେଲା, ମୋତେ ତ ସନ୍ଦେହ ଲାଗିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବ୍ରହ୍ମ ଦଣ୍ଡ ବଜ୍ର ଘୋର, କେ ମନ୍ତେ ତହୁଁ ହେଲା ପାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କି ଅବା ତାର ତପ ଫଳୁ ତରିଲା ବ୍ରହ୍ମ ସାପାନଳୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ କଥା କହ ମୁନି ମୋତେ, ସଂଶୟ ଲାଗିଲା ତ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ସେଇ ମହାରାଜ ନାଭାଗଙ୍କର ସୁପୁତ୍ରଙ୍କର ନାଁ ହେଉଛି ଅମ୍ବରୀଶ। ସେ ଭଗବାନ ବିଷ୍ଣୁଙ୍କର ଥିଲେ ଅନନ୍ୟ ଭକ୍ତ। ମହାପ୍ରଭୁ ଏତେ ବିଶ୍ୱାସ କରୁଥିଲେ ତାଙ୍କୁ ଯେ ସତରେ ଭକ୍ତ ଆଉ ଭଗବାନ ଇଏ ଅଭିନ୍ନ ତତ୍ତ୍ୱ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଇଏ ନାଁ ସିନା ଚାରିଟା ଚାରିଟା ଅଲଗା। ଚତୁର ନାମ ବପୁ ଏକ, ତିନିକେ ପଦ ବନ୍ଦନା କିଏ ନାଶତ ବିଘ୍ନ ଅନେକ। ଭକ୍ତ ଭଗବାନ ଅଭେଦ, ତିଳେ ମାତ୍ର ନଥାଏ ଭେଦ। ଠାକୁର ଅଭିରାମ ପରମହଂସ କହୁଛନ୍ତି। ଆଜି ଅମ୍ବରୀଶଙ୍କ ଚରିତ୍ରରୁ ତାହା ହିଁ ଶିକ୍ଷା ମିଳେ। ବଡ଼ ବିଚିତ୍ର କଥା। ବ୍ରାହ୍ମଣ ସାପ ନ ଲାଗିଲା ତା ଶୁଣି ଅଭିମନ୍ୟୁ ବଳା। ତାଙ୍କୁ ବ୍ରହ୍ମ ସାପ ହେଲା, ବ୍ରାହ୍ମଣ ଅଭିଶାପ ଦେଇଦେଲେ, କିନ୍ତୁ ତାଙ୍କର ବ୍ରାହ୍ମଣ ଅଭିଶାପ କିଛି କାମ କଲାନି। ଏଇଠି ପରୀକ୍ଷିତ ମହାରାଜ ଶୁକଦେବଙ୍କୁ ପଚାରୁଛନ୍ତି, ବଡ଼ ବିଚିତ୍ର କଥା, ବ୍ରହ୍ମସାପ ତାଙ୍କୁ କାମ ଦେଲାନି? ନା ନା। ବୋଲେ କେମନ୍ତେ ଏହା ହେଲା, ମୋତେ ତ ସନ୍ଦେହ ଲାଗିଲା। ବ୍ରହ୍ମସାପ ତାଙ୍କୁ କାମ ଦେଲାନି, ଇଏ ସନ୍ଦେହ ଲାଗୁଛି ମୋତେ, କେମିତି ଏଇଟା ସମ୍ଭବ ହେଲା? ସେ ବ୍ରହ୍ମଦଣ୍ଡ ବଜ୍ର ଘୋର କେମନ୍ତେ ତଉଁ ହେଲା ପାର। ବ୍ରହ୍ମଦଣ୍ଡ ହେଉଛି ବଜ୍ର ପଡ଼ିବା ସାଙ୍ଗରେ ସମାନ। ଏତେ ବଡ଼ ଭୟଙ୍କର ବ୍ରହ୍ମଦଣ୍ଡ ତାଙ୍କୁ ହେଲା, ଅଭିଶାପ ହେଲା, କିନ୍ତୁ ତାଙ୍କର କିଛି କଲାନି। ତାର କାରଣ କ'ଣ? କେମିତି ସେ ସେଥିରୁ ଉଦ୍ଧାର ପାଇଲେ? କେମନ୍ତେ ତହୁଁ ହେଲା ପାର। କ'ଣ ତାଙ୍କର ତପସ୍ୟା ଥିଲା ନା କିଛି ମନ୍ତ୍ରତନ୍ତ୍ର ତ ଗୁଣିଗାରେଡ଼ି ଯେମିତି ସବୁ ଥାଏ, ତାନ୍ତ୍ରିକ ଶାସ୍ତ୍ର ତାଙ୍କ ପାଖରେ କ'ଣ ଥିଲା? ଇଏ ବ୍ରହ୍ମଶାପରୁ ସେ ଉଦ୍ଧାର ପାଇଲେ କେମିତି? ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀଙ୍କୁ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ ଅତ୍ୟନ୍ତ ଅତ୍ୟନ୍ତ ବିନମ୍ରତାର ସହକାରେ ପଚାରୁଛନ୍ତି, କିଏ ବା ତାର ତପ ଫଳୁ ତରିଲା ବ୍ରହ୍ମ ସାପାନଳୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ କଥା କହ ମୁନି ମତେ, ସଂଶୟ ଲାଗିଲା ତ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ବଡ଼ ସନ୍ଦେହ ଲାଗିବା କଥା, କ'ଣ ଏମିତି ତାଙ୍କ ପାଖରେ ତପସ୍ୟା ଥିଲା ଯାହାର ପରିଣାମ ସ୍ୱରୂପ ସେ ଏତେ ବଡ଼ ବିପତ୍ତିରୁ ରକ୍ଷା ପାଇଲେ? ହେ ମହର୍ଷି, ମୋତେ କୃପାପୂର୍ବକ କହିବା ହୁଅନ୍ତୁ, କେଉଁ କାରଣ ପାଇଁ ଆଜି ବ୍ରହ୍ମସାପ ମଧ୍ୟ ଅମ୍ବରୀଶଙ୍କ ପାଖରେ ତୁଚ୍ଛ ହେଇଗଲା, କିଛି କାମ କଲା ନାହିଁ, ତାର କାରଣ କ'ଣ ହେଇପାରେ? ଏମନ୍ତ ରାଜା ପ୍ରଶ୍ନ ଶୁଣି ଶୁକ କହନ୍ତି ମୃଦୁବାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ରାଜନ ଏକ ଚିତେ, ଯେ ପ୍ରଶ୍ନ ବଂଶାନୁଚରିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାଭାଗ ସୁତ ଅମ୍ବରୀଶ, ଯେ ମନ୍ତେ ବିଷ୍ଣୁର ବିଶ୍ୱାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ସାପ ନ ଲାଗିଲା, ଅନ୍ତେ ସେ ଗୋବିନ୍ଦେ ପଶିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ଶ୍ରୋତାଙ୍କ ତରଫରୁ ଯଦି ଉପଯୁକ୍ତ ପ୍ରଶ୍ନଟି ଆସେ, ବକ୍ତାର ମନ ସ୍ୱତଃ ପ୍ରଫୁଲ୍ଲିତ ହୁଏ, ଉଲ୍ଲସିତ ହୁଏ, ଉତ୍ତର ଦେବାକୁ ବଡ଼ ଆନନ୍ଦ ଲାଗିଥାଏ। ସେଇଭଳି ବକ୍ତା ହେଉଛନ୍ତି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ। ସେଇଭଳି ଜଣେ ବିଦଗ୍ଧ ଶ୍ରୋତା ହେଉଛନ୍ତି ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ। ତ ଅତ୍ୟନ୍ତ ଅନୁନୟ ବିନୟ କରି ପଚାରୁଛନ୍ତି, ଗୁରୁଦେବ, ଶୁଣ ରାଜନ ଏକ ଚିତ୍ତେ ଯେ ପ୍ରଶ୍ନ ବଂଶାନୁଚରିତେ। ପଚାରିଲେ ତ ପ୍ରଶ୍ନ। ଯେତେବେଳେ ପରୀକ୍ଷିତ ପଚାରିଛନ୍ତି, ଏମନ୍ତେ ରାଜା ପ୍ରଶ୍ନ ଶୁଣି ଶୁକ କହନ୍ତି ମୃଦୁବାଣୀ, ଧୀର ଗମ୍ଭୀର କଣ୍ଠରେ ଧୀରେ ଧୀରେ କହୁଛନ୍ତି ମହାରାଜ ଶୁକଦେବ ଗୋସ୍ୱାମୀ, ନାଭାଗ ସୁତ ଅମ୍ବରୀଶ ଯେମନ୍ତେ ବିଷ୍ଣୁର ବିଶ୍ୱାସ। ଭଗବାନଙ୍କର ଏତେ ବିଶ୍ୱସ୍ତ ହେଲେ କେମିତି ଅମ୍ବରୀଶ? ବ୍ରାହ୍ମଣ ଶାପ ନ ଲାଗିଲା, ଅନ୍ତେ ସେ ଗୋବିନ୍ଦେ ପଶିଲା। ଏତେ ବଡ଼ ବ୍ରାହ୍ମଣ ଅଭିଶାପ, ଦୁର୍ବାସାଙ୍କ ଭଳି ଋଷି ତାଙ୍କୁ ଅଭିଶାପ ଦେଲେ, କିନ୍ତୁ ତାଙ୍କର ସେ ଅଭିଶାପ କିଛି କାମ ଦେଲା ନାହିଁ, କିଛି କରିପାରିଲାନି। ସେଇ ରାଜା ଅମ୍ବରୀଶ, ସେ ସପ୍ତଦ୍ୱୀପେ ଏକ ରାଜା ସୁଖେ ପାଳଇ ଜନ ପ୍ରଜା। ସାତଟା ଦ୍ୱୀପରେ ସେ ଏକମାତ୍ର ଜଣେ ସମ୍ରାଟ ଥିଲେ, ଚକ୍ରବର୍ତ୍ତୀ ସମ୍ରାଟ। ଯେମିତି ଆମେ ଅତୀତରେ ସପ୍ତଦ୍ୱୀପ କଥା ସବୁ ଜାଣିଛେ, ଆମ ଭାରତବର୍ଷ ଜମ୍ବୁଦ୍ୱୀପରେ ଅଛି, ସେମିତି ଆଉ ଛଅଟି ଦ୍ୱୀପ ଅଛି। ଇଏ ସାତ ଦ୍ୱୀପରେ ଜଣେ ରାଜା, ସେ ହେଉଛନ୍ତି ମହାରାଜ ଅମ୍ବରୀଶ। ସେ ସପ୍ତ ଦ୍ୱୀପେ ଏକ ରାଜା ସୁଖେ ପାଳଇ ଜନ ପ୍ରଜା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସଂଖ୍ୟ ସମ୍ପଦ ତାହାର ବିଭବ କେ କରେ ଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସପତ ଦ୍ୱୀପେ ରାଜା ପଣେ ପୂଜା ସେ ପାଏ ସର୍ବଜନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶରୀର ସୁଖକୁ ନ ଲେଖେ, ସମ୍ପଦ ସ୍ୱପ୍ନ ପ୍ରାୟ ଦେଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପ୍ରାଣୀ ସମ୍ପଦ ଇଚ୍ଛନ୍ତି, ଅନ୍ତେ ସେ ନରକେ ପଡ଼ନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଏଇ ହେଉଛି ଅମ୍ବରୀଶଙ୍କ ଜୀବନରୁ ଶିକ୍ଷା ଗ୍ରହଣ କରିବାର କଥା। ଏ ସପ୍ତଦ୍ୱୀପ ମେଦିନୀର ସେ ଏକଛତ୍ରବାଦୀ ଦିଗ୍ବିଜୟୀ ସମ୍ରାଟ, ଚକ୍ରବର୍ତ୍ତୀ ସମ୍ରାଟ, ଏତେ ଗୁଡ଼ିଏ ସମ୍ପତ୍ତିର ମାଲିକ ହେଇ ମଧ୍ୟ ସିଏ ଭାବନ୍ତିନି ଯେ ଇଏ ସମ୍ପତ୍ତିର ମାଲିକ ମୁଁ ବୋଲି। ନାହଂ କର୍ତ୍ତା ହରି କର୍ତ୍ତା, ସେ ଭଗବାନଙ୍କୁ ନିଜର କର୍ତ୍ତା ବୋଲିକିରି ମାନନ୍ତି। ଯେଉଁମାନେ ଇଏ କେବଳ ନିଜେ କୁହନ୍ତି ମୁଁ ସବୁ, ମୁଁ ବୋଲି କେବେ ନ କୁହ ଚିତେ, ଜଗତେ ଅଛନ୍ତି କେଜାଣି କେତେ। ଚିନ୍ତା କଲେ ଯିଏ ଯେତେ ଧନ ସାଇତି ରଖିଛି, ଛୁଞ୍ଚି ମୁନରେ ମୁନେ ନେଇକିରି ଯିବାର ସମ୍ଭାବନା ଅଛି? କେହି ନେଇକିରି ଯିବା ନାହିଁ। ତେବେ ଏତେ ଅହଙ୍କାର, ଏତେ ଗର୍ବ କ'ଣ ପାଇଁ? ସେଇ ଅମୃତମୟୀ କଥା ରସକୁ ଆମେମାନେ ପାନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।